ବୁଟ ଯାଇ ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ଗାଜର, କୋବି, ଫୁଲକୋବି, କଖାରୁ, ସାରୁ, ଆଳୁ ନେଇଯାଇଛି। ବୁଟ ଯାଇ ଭେଦେଇ ଦେଇଥିଲି। ପ୍ରେସରରେ ଆମେ ଦେଇଦେବା ବୁଟ ଡାଲି। ବୁଟ ଡାଲି ଦେଇଦେଲି। ଏବେ କାଟି ରଖିଥିବା କଖାରୁ, ଗାଜର, ଆଳୁ, କାଟି ରଖିଥିବା ସାରୁ, ଗୋଟେ ଟମାଟର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ପ୍ରେସରରେ ଲିଡ଼୍ ଦେଇଦେବା। ଗୋଟେ ସିଟି ଆସିବା ଯାଏଁକେ ଆକୁ ଛାଡ଼ିଦେବା। ପ୍ରେସର ହୁଇସିଲ୍ ଦେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା। ମୁଁ ଏଠି 4ଟା ଲଙ୍କା ପକାଇ ଦେଇଛି। ଆକୁ ଟିକେ ଭାଜି ହେବା ଯାଏଁକେ। ଲଙ୍କା ଭାଜି ହେଇଗଲାଣି। ଏଠି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ହାଫ୍ ଚାମଚ ପାଖାପାଖି ପାନମଧୁରୀ, ହାଫ୍ ଚାମଚ, 4-5ଟା ଗୋଲମରିଚ, ଲବଙ୍ଗ 3ଟା, ଜାଇତ୍ରୀ ଫୁଲରୁ ଖଣ୍ଡେ, ଜାଇଫଳ, ଡାଲଚିନି ଖଣ୍ଡେ, ଗୋଟେ ଗୁଜୁରାତି। ଆକୁ ଆମେ ଟିକେ ହାଲକା ଭାଜି ନେବା। ଭାଜି ହେଇଗଲାଣି, ଆକୁ ଆମେ ଗୁଣ୍ଡ କରି ନେବା। କୁଟା ହେଇଗଲା ମୋର, ଏବେ ମସଲା ପ୍ରସ୍ତୁତ ହେଇଗଲା। ଆକୁ ରଖିଦେବା ସାଇଡ଼୍ରେ। ଗୋଟେ ସିଟି ହେଇଗଲା, ଆକୁ ଏବେ ଓହ୍ଲେଇ ନେବା। କଢ଼େଇ ବସେଇ ନେଇଗଲି, ସୋରିଷ ତେଲ କିଛି ଦେଇଦେଉଛି କୋବି ଭାଜିବା ପାଇଁ। ଭାଜି ନେବା। କୋବି ଭାଜି ହେଇଗଲାଣି, ଆକୁ ଏବେ ଆମେ କାଢ଼ି ନେବା। କୋବି କାଢ଼ି ନେଇଗଲି, ଏବେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଫୁଟଣ ପକାଇଦେବା। ହେଙ୍ଗୁ ଦେଇଦେବା। କାଟି ରଖିଥିବା ପିଆଜ ଦେଇଦେବା, ଭାଜି ନେବା। ହାଲକା ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେଲି। ଆଦେହରୁ ଅଧିକା ଭାଜିବାନି, ଭାଜିଲେ ପିତା ଲାଗିବ। ଏମିତି ତରକାରୀରେ ରହିଲେ ଭଲ ଲାଗିବ। କୁଟି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ଆକୁ ଦେଇଦେବା। ଆକୁ ଏବେ ଗୋଳେଇ ନେବା। ଜାରି ହେଇଗଲାଣି, ଏବେ ଗୋଟେ ଟମାଟୋ ଦେଇଦେବା। ମସଲା ଜାରି ହେଇଗଲାଣି, ଟମାଟର ବି ମୋର ଭଲସେ ସିଝିଗଲାଣି। କୋବିକି ଦେଇଦେଇକି ତା ଦେହରେ ଭାଜିଦେବା। ଆଉ କିଛି ମଟର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କଷି ହେଇଗଲାଣି। ବୁଟ ଡାଲି ଏବେ ଅଧା ଦେଇଦେବା। ତାକୁ ଏମିତି ଗୋଳେଇବା। ପ୍ରେସର ଧୋଇକି ତା ଦେହରେ ପାଣି ଟିକେ ଦେଇଦେବା। ଆକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଏବେ ଖୋଲିକି ଦେଖିବା। ତରକାରୀ ମୋର ହେଇଗଲାଣି। ଲଙ୍କା ଜିରା ଗୁଣ୍ଡ ଦେଇଦେବା। କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।